Good morning friends, back to our new vlog. ତ ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ହେବାକୁ ଯାଉଛି, କାରଣ ଆଜି ଆମ ଘରକୁ ଆସିବାକୁ ଯାଉଛି RM Kumar vlog. ସେଦିନ ଯେଉଁ ଆମେ ବୁଲିବାକୁ ଯାଇଥିଲେ, ସେଠି ମାନେ ମୁଁ ମାନେ କହିଥିଲି କି ଆମ ଘର ଆମ୍ବ ଅଛି ଆଉ ସେମାନଙ୍କ ଘର ଆମ୍ବ ନାହିଁ ନା, ସେଥିପାଇଁ ସିଏ ବି କହିଥିଲେ ଯେ ଆମ ଘରକୁ ଦିନ ଆସିବେ। ତ ଆଜି ସେ ଦିନ ଆସିଯାଇଛି, ସେମାନେ ଫାଇନାଲି ଆସୁଛନ୍ତି ଆମ ଘରକୁ। ଏବେ କଲ୍ କଲେ କି ପାଖାପାଖି ଆସିକି ପହଞ୍ଚିଗଲେଣି। ତ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା।
ସିଧା।
ହଁ, ନାଇଁ ନାଇଁ। ତ ଏବେ ଦେଖିପାରୁଥିବେ, ଭାଇ ଏକା ପୁରା ଆସିକି ମାନେ ତାଙ୍କ କାମରେ ଲାଗିଯାଇଛି, ହେଲା କି ଆମ୍ବ ଖୋଜିବାରେ ପୁରା ବ୍ୟସ୍ତ।
ତ ଗାଇଜ, ବଡ ବଡ ନଜର ଦେଖନ୍ତୁ, ଏଇଟା ହଉଛି ଟଏଲେଟ, ଏଇଟା ହଉଛି ଟଏଲେଟ, ଯାହାକି ଏଇଟା ହଉଛି ସମସ୍ତଙ୍କ ପାଇଁ ସ୍ପେସିଆଲ।
ଏଠି ଆମ ଭାଇ ଏବେ ଆମ୍ବ କୁଡ଼ଉଛନ୍ତି ଆଉ ୟାଙ୍କ ସାଙ୍ଗରେ ଆସିଛନ୍ତି ତାଙ୍କ ମାମାଜୀ। ଏବେ କଣ୍ଡିସନ କେମିତି ଅଛି?
କଣ୍ଡିସନ ପୁରା ଓକେ। ମୋ ଭଳିଆ ଛୁଆକୁ ଗୋଟେ ଇତି ଛୋଟିଆ ଗୋଟେ ମାଛି ଗୋଟେ କାମୁଡ଼ିକି ମତେ ଇଏ କରିବ ନା, ନା ହେଇପାରିବନି। ହୁଏତ ବାନ୍ତି ହେଇଥାଇପାରେ, କିନ୍ତୁ ନା ମୁଁ ପୁରା
ଆକ୍ଚୁଆଲି ଭଲ ହେଇଯାଇଛି କେବଳ ଗୋଟେ ପାଇଁ, ତତେ ଯେ ଓଠରେ ଯେ କିସ୍ ଦେଇଛି କେବଳ ସେଇଟା ପାଇଁ। ତୁ ସେଇଟା ଭାବିଛୁ ତ GF କିସ୍ ଦେଇଛି, ସେଥିପାଇଁ ବହୁତ ଶୀଘ୍ର ଭଲ ହେଇଯାଇଛି।
ଫାର୍ଷ୍ଟ ଟାଇମ୍ ତ
ଫାର୍ଷ୍ଟ ଟାଇମ୍ ମାମାଜି କି ଫାର୍ଷ୍ଟ ଟାଇମ୍ କିସ୍ ଦେଇଛି ତ।
ସେଇଥିପାଇଁ। ରାଇଟ୍, ନୋଟ୍ କରାଯାଉ, ଖାତାରେ ନୋଟ୍ କରାଯାଉ।
ହଁ, ପୁରା ପରଫେକ୍ଟ ରାଇଟ୍ ନା। ଆକ୍ଚୁଆଲି ଆମର ସିଆଡ଼େ ଆମ୍ବ ନାହିଁ ଖାଇବା ପାଇଁ, ତେଣୁ ଆମେ ପୁରା ବିକଳାଙ୍ଗ, ତେଣୁ ମାନେ ବିକଳିଆ, ବିକଳାଙ୍ଗ ନୁହଁ ବିକଳିଆ। ତେଣୁ ଖାଇବା ପାଇଁ ସିଧା ଡାଇରେକ୍ଟ ପଳେଇ ଆସୁ ତମ ମାନଙ୍କର ଅତି ପ୍ରିୟ ଯିଏ, ତ ତାଙ୍କ ଘରକୁ ଆସିଛି। ଏବେ ପୁରା ଭିଡ଼ିଓ ପୁରା ଏକଦମ ଲାଗମା ହବ, ଦେଖନ୍ତୁ। ଜଷ୍ଟ ଖାଲି ଗଛକୁ ଚଢ଼ିବା, ତାପରେ ଆମ୍ବ ଫାମ୍ବ ବିଛେଇବା।
ଆଜିର ଭିଡ଼ିଓ ପୁରା ଏକ ନମ୍ବର ହେବାକୁ ଯାଉଛି, ତେଣୁ ସମସ୍ତେ ପୁରା ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଲାଇନ୍ରେ ଦେଖନ୍ତୁ। ଏବେ ଆମର ଏଇଠି ପ୍ଲାନ୍ କରାଯାଉଛି କି ଏଇଠି ମାନେ ଆମ୍ବ ବିଛା ହବ, ତ ସିଢ଼ି ଫିଡ଼ି ଆଣିକି ଏଇଠି ସବୁ ବିଛା ହବ ଆମ୍ବଟା।
ଏ ପୁରା ସାଇଜେ ସାଇଜେ ଆମ୍ବ ଗୁଡ଼ା ପୁରା ସାଇଜେ ସାଇଜେ, ପୁରା ନାଲ ପାଚି ଦେଇଛି। ଆମର ସିଆଡ଼େ ଆମ୍ବ ଗୁଡ଼ା କଞ୍ଚା କଞ୍ଚା ଅଛି, ଇଆଡ଼େ ପାଚି ଦେଇଛି ଆମ୍ବ।
ଏବେ ଦେଖନ୍ତୁ, ଆମର ପୁରା ଆମ୍ବ ବିଛା ସବୁ ସରିଯାଇଛି, ଏବେ ଖାଲି ଆମ୍ବ ଖିଆଟା ବାକି ଅଛି। ବିଜୁ ଗୋଟେ ଦେଖନ୍ତୁ, ସେ ଖାଲି ବିଲେଇ ଛୁଆ ମାନେ ଗେଲ କରୁଛି ଖାଲି।
ଖାଇବା ତାପରେ ଦେଖିବା,
ଆଉ ଆମର ଏଠି ସବୁ ଚିମକାଣ୍ଡି ଦଳ ସବୁ ଆସିକି ପୁରା ମାନେ ପହଞ୍ଚିଯାଇଛି।
ପୁରା ସାଇଜେ ଆମ୍ବ ରେଡି, ଖାଲି କାଟା ହବ, ତାପରେ ତା ସାଙ୍ଗରେ ଟିକେ ଲୁଣ ମସଲା ଦେଇକି ତାପରେ ତା ଲାଦୁମ ଲାଦୁମ ହବ।
ଖିଆ ହବ।
ଆଉ
ଏ କଥା କହିଲୁ କାଇଁ ଆଗରେ, କାଇଁ ଇଏଟା ଚୁପା ଛଡିବା କାଇଁ କଥା କହିଲୁ କାଟିବ
ୱାଣ୍ଡେସ୍ତାନାଡୁ କାଟେସ୍ତାନାଡୁ ଏଇଟା ଆମର ବାକି ଥିଲା,
ଏଡ ବାଡି।
ତ ସେଇ ଖୁସିରେ ଟିକେ ଆଣ।
ଆପଣ ଆଜି କାଟିବେ କି? କ'ଣ ପାଇଁ? ପରି ଆଜି ମାନେ ପୁରା ନର୍ଭସ୍ ହେଇଛି, ହେଲା କି ନୂଆ ଲୋକଙ୍କୁ ଦେଖିକି ପୁରା ନର୍ଭସ୍ ହେଇଛି।
ନର୍ଭସ ମାନେ ଆମ ପାଇଁ। ପରି ରାଜୁ ଭିଡିଓରେ ସିଏ କଥା କହିଦଉଛି, ମୋର କହିଲାରୁ ମୋ ଭିଡିଓରେ କଥା କହୁନି। ପରି ବହୁତ ଖରାପ ଲାଗୁଛି ମତେ, କିଛି କହିଦେ ଗୋଟେ।
ମୁଁ କହିବିନି।
ନା, ଟିକେ ଜଷ୍ଟ ଖାଲି ଟିକେ ଖାଲି ହସିକି ଟିକେ ଗୁଦୁ ଗୁଦୁ କରିଦେ ଟିକେ। ପରି, ଏ ପରି, ପରି।
ଏ ପରିବେ, ତମ ପାଇଁ ଆମ ଭିଡିଓଟା ଅଧୁରା।
ଆମ୍ବ କାଟା ପୁରା ଷ୍ଟାର୍ଟ ହେଇଗଲା।
ପୁରା ଖତରନାକ ଷ୍ଟାଇଲରେ କାଟା ହଉଛି ନା, ଆମର ବିଜୁ ଭାଇର ଡାଇଲଗ ପୁରା ଖତରା, ପୁରା ଖତରା ଷ୍ଟାଇଲରେ ବର୍ତ୍ତମାନ କାଟା ହଉଛି।
ଯାହାର ଖିଆ ଦିଆ ପାଇଁ ଯୁଗାଡ଼ ପାଇଁ ଯଦି କାଟିବା ପାଇଁ ଦରକାର ହବ ଲୋକ, ୟାକୁ ନେଇପାରିବେ। RM କୁମାର ବ୍ଲକକୁ ଇଏ କରିବେ, କଣ୍ଟାକ୍ଟ କରିବେ।
ନିହାତି ନିହାତି ସ୍ପେଶାଲି ଡାକିବେ, କଣ୍ଟାକ୍ଟ କରିବେ 7560802649, ତାପରେ ଲାଷ୍ଟକୁ ଆଉ କହିବିନି।
ଡବଲ କହିଲେ ଆଉ ଗୋଟେ ଅଲଗା ନମ୍ବର ହେଇଯାଇପାରେ, ସେଥିପାଇଁ ଡବଲ ନମ୍ବର କହିବେନି।
ହଁ, ଆମ୍ବଟା ପୁରା ଯାହା ଯେମିତି ସ୍ମେଲ ହଉଛି, ଆମ୍ବଟା ପୁରା ସତରେ ଆଜି ପୁରା ଲାଜବାବ ହବ। ଆଉ ଆମ୍ବଟା ମିଠା ହବ ଲାଗୁଛି, ମିଠା ହବ ନା?
ତୁ ଆର ଜଣର କୁକୁର ହେଇଥିଲୁ ନା।
ପରି, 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 ତମେ ପୁରା ଭଲ ଆମ୍ବ କାଟ ପରା, କାଟ ବ୍ଲେଡ ଫ୍ଲେଡ ଆଣିକି ଟିକେ।
କାଟା କାଟିର ଧୁରନ୍ଧର
ଧୁରନ୍ଧର ପରା ମୁଁ ଶୁଣିଲି ରାଜୁ ବିଜୁ କହୁଛନ୍ତି ମାନେ ଦି ଜଣ ଯେ ତମେ ପରା କାହିଁ ଆମ୍ବ କାଟିବାରେ ଏକ୍ସପର୍ଟ।
ହଁ, ସିଏ ପରା ସେଥିରେ ଏକ୍ସପର୍ଟ।
ଗୋଟେ ମିନିଟରେ 5ଟା ଆମ୍ବ କାଟିବେ। ଚାରେ ଛୁଆ ହେଇ ହେଇ।
ଯୋ
ଆମ ଘର ବିଲେଇ ସବୁ ଏତେ ବଦମାସ ହେଇଗଲାଣି, ମାନେ ଭାଇ ଟିକେ ଆମ୍ବ ଖାଉଛି, ମାନେ ତାକୁ ଆମ୍ବ ଶାନ୍ତିରେ ଖାଇବାକୁ ଦଉନି, ହେଲା କି କହିଲେ ଆମ ଘରକୁ ଆସିକି କ'ଣ ପାଇଁ ଆମ୍ବ ଖାଇବୁ, କ'ଣ ଶସ୍ତା ପଡ଼ିଛି।
ତୋଡ଼େଇ ଦଉଛି।
ସେମାନେ ଆକ୍ଚୁଆଲି ମତେ ବହୁତ ଭଲ ପାଆନ୍ତି, ହେଲେ ବହୁତ ଦୂରିଆ ବାଟରୁ ଆସିଛନ୍ତି। ଆଉ
ଭଲ ନା ବାଳ, ସେମାନେ କହୁଛି ଆମ ଘର କାହିଁ ଆମ୍ବ ଖାଉଛୁ।
ଏତେ ବି ମୁଁ ଖରାପ ନୁହଁ ଭାଇ, ତିନି ଜଣ ଯାକ ପୁରା ଆସିକି ଯୋଡ଼ି ଯାଇଛି। ହେଇ ଟିକେ ଟିକେ ନେ ମାର, ହେଇ ତୁ ଟିକେ ମାର, ଚାଲ।
ଏଠି ମହାରାଣୀ ଝୁଲୁଛି ଆଉ ତା ଦାସୀ ତାକୁ ଝୁଲଉଛି। ଦିଦିର ଆମର ଏଠି ଭାତ ହାଣ୍ଡି ବସିଗଲାଣି, ଏବେ ଚୁଲି ତାଙ୍କର ଲିଭିଛି, ସେଥିପାଇଁ ଫୁଙ୍କୁଛନ୍ତି। ଆଉ ଭାଇ ଏତେ ମୋଟା ସଜନା ଗୋଟେ କୋଉଠୁ ହେଲା?
ଆମର ବାନ୍ଧା
ଓହୋ, ଏଠି ଏବେ ଆମ ଆମ୍ବରେ ଲଙ୍କା ଦଳା ହେଉଛି ଅଲଗା ରେଟ୍ର ପୁରା।
ଅଲଗା ରେଟ୍ର, ପୁରା ଅଲଗା ରେଟ୍ର ମାହୋଲ ପୁରା ଗରମ, ପାଟିକି ଗଲା ପରେ ଖାଲି ପାଟିରୁ କଣ ବାହାରିବ ତା ନାହିଁ।
କିନ୍ତୁ ଭାଇ ତୁମେ ଗୋଟେ ଅନ୍ୟାୟ କଲ, ଆମ ବିଲେଇ ମାନଙ୍କୁ ଦେଲନି, ସେମାନେ ରାଗିକିନା ଶୋଇଗଲେଣି।
ଇଏ ଭାଇ ସତ କଥା, ବହୁତ ଅନ୍ୟାୟ ହେଇଛି। ହଉ ଠିକ ଅଛି, ଏଇଟା ମୁଁ ଖାଲି ଟିକେ ଜଷ୍ଟ ତାକୁ ଟିକେ ଗୋଳେଇ ସାରେ, ତାପରେ ସେମାନଙ୍କୁ ଗୋଟେ ଗୋଟେ ପିସ୍ ଦେବି। ଆଉ ଶୋଇଗଲେ ସେମାନେ ଅବଶ୍ୟ ବହୁତ ସେତେବେଳରୁ ମିଆଉ ମିଆଉ କରିକି ମାଗିଥିଲେ, ବହୁତ ଗୋଟେ ବି ଦେଇନି।
ମତେ ଲାଗୁଛି ତୁ ତ ତା ସାନ ଭାଇ ଥିଲୁ ନାଇଁ, ଆମେ କରୁଥିଲୁ।
ଜମା ଇନଭାଇଟ୍ କାହାକୁ କରୁନି, କାରଣ ଦେଖିପାରୁଥିବେ ବେଲା ଭିତରେ କ୍ୱାଣ୍ଟିଟି ଟିକେ କମ୍ ଅଛି, ସରିଯିବ ନହେଲେ। ଯଦି ଆପଣମାନେ ଆସିବେ କେବେ ପ୍ଲାନିଂ କରିବେ, ତାହେଲେ ନିହାତି ରାଜୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିହାତି ସମସ୍ତେ ଟିକେ ଗେଟ୍ ଟୁଗେଦର ହବା ଆଣ୍ଡ ଏତିକ ଜାଗାରେ ଆଉ ଟିକେ ବେଶୀ କ୍ୱାଣ୍ଟିଟି କରିବା, ତାହେଲେ ସମସ୍ତେ ମିଳିମିଶି ଖାଇବା।
ଗୋଟେ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଲେ ବି ହବ।
ହବ। ଏବେ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଲେ ହବ, କିନ୍ତୁ ସେତେବେଳକୁ କ୍ୱାଣ୍ଟିଟି ଅଧିକା କରିବା ପାଇଁ ପଡ଼ିବ। ଗାଇଜ, ଆପଣମାନଙ୍କ ସପୋର୍ଟରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଯାଉଛି। କେଉଁମାନେ ବି ମୁଁ କାହିଁ କମେଣ୍ଟ ବକ୍ସରେ ଦେଖିବା ପାଇଁ ପାଉନି, ସମସ୍ତେ କମେଣ୍ଟ କରନ୍ତୁ ରାଜୁକୁ ଯେ ତାର 1K subscriber ହେଇଯାଇଛି, କେବେ କେକ୍ଟା କାଟିକି ଆମକୁ ଦେଉଛନ୍ତି, ସେଇଟା ଖାଲି ସେଲିବ୍ରେସନଟା କେବେ ହେଉଛି। ଆରେ କେକ୍ ଚାହୁଁନି।
ଯେ ତଳକୁ ଯାଉଛି। ଯୋଡ଼ିଗଲେ ଯୋଡ଼ିଗଲେ ଯୋଡ଼ିଗଲେ, ଆଉ ନାଇଁ ଯୋଡ଼ିଛି।
ଏବେ ଆମର ଭିଡ଼ିଓ କରିବା ସରିନି, କିନ୍ତୁ ଦେଖନ୍ତୁ ଆମ ବୁଢ଼ୀର ଆମର ମାନେ ଭାତ ରାନ୍ଧିବା ପୁରା ସରିଗଲାଣି,
ମାନେ କେତେ ସ୍ପିଡର କରେ ଭାବ।
ଭାତ ହେଇଗଲାଣି କିନ୍ତୁ ତରକାରୀ ହେଇନି ଏତେ ଯା। ଭାଇ ଏକା ବି ନାଇଁ ଏଠି ବାହାରି ଗଲାଣି ଆମ୍ବ ଦୁଇଟା ଧରିକି।
ଯିବା, ଆମର ତ ଆମ୍ବ ଖାଇଲେ, ତାପରେ ଲାଷ୍ଟକୁ ଆଉ ଦିଟା ବି ନେଇକି ଯିବା। ଯେହେତୁ ଖାଇଲେ ଆଉ ଘରକୁ ଯଦି ନ ଯିବା, ପୁଣି ମା ଯଦି କହିବେ ପୁଣି ଆମ୍ବ ଖାଇକି ଆସିଲୁ, ଆମ୍ବ ନେଇକି ଆସିଲୁ, ତାହେଲେ ଗୋଟେ ଅପମାନ କଥା। ତେଣୁ ଆମ୍ବ ନେଇକି ବି
ପରି ଏଠି ଖାଲି ଦେଖିକି ଭାବୁଛି ଯେ ଏମାନେ ଆସିଲେ ଆମ୍ବ ଖାଇଲେ ପୁଣି ଗୋଟେ ନାକା ନେଇକି ଯାଉଛି, କଥା କ'ଣ? ଆଉ ଗୋଟେ କଥା ଦେଖନ୍ତୁ, ଭାଇ ଏକା ମାନେ ଯୋଉ ଗାଡ଼ିରେ ଆସିଛନ୍ତି, ଗାଡ଼ିଟାକୁ ଫାଷ୍ଟ ଟିକେ ଦେଖି ନିଅନ୍ତୁ ହେଲା କି, ପୁରା ମାନେ ଖତରନାକ ବାଲା 2.5 ଲକ୍ଷ ବାଲା ବାଇକ୍ ହେଲା କି। ତ ଟିକେ ଭାବୁଛି ୟାର ଟିକେ ମାନେ ଟେଷ୍ଟ ଡ୍ରାଇଭ୍ ନେଇ ନେବା, କେମିତି କ'ଣ ଫିଲ୍ ଅଛି ଟିକେ ଖାଲି ଦେଖିନେବା। ଓକେ
ମା ବିରାଡ଼ି ଛୁଆ, ମା ବିରାଡ଼ି ଛୁଆ, ମା ମା ସେ କିଏ କୁଆଡ଼େ ଯିବ ଜାଣିପାରୁନି।
ବାସ୍ ଏବେ ତ ମାନେ ଫାଷ୍ଟ ଡ୍ରାଇଭ୍ କରିବା ସରିଗଲା, ପୁରା ବହୁତ ମଜା ଆସିଲା। ଏବେ ଭାଇ ପଳେଇବେ, ବାହାରି ଆସିଲେଣି।
ଏବେ ଠିଆ ହୋଇଛୁ।
ଏଇ ଭାଇ ଏବେ ଦେଖନ୍ତୁ ଭାଇ ପଳେଇ ଯାଇଥିଲେ, ପୁଣି ଜେଜେମା ଆମ୍ବ ଆଣିଲେ, ଏବେ ସେଇଠୁ ଦେଇଦେଲେ ଯିବା ପୁଣି। ତ ଏବେ ଚାଲନ୍ତୁ ପୁଣି ତ ଦୌଡ଼ିକି ଯିବା।
ଜେଜେମା ଛାଡ଼ିଲେନି, ଆହୁରି ଆମ୍ବ ଦେଇକି ପଠେଇଲେ ଘରକୁ ନେବା ପାଇଁ। Thank you ଜେଜେମା, ନେକ୍ସଟ ଥର ଆସିଲେ ପ୍ରପୋଜ ମାରିବି।
ହଉ ଯାଅ ଦେଖିକି ଯାଅ।
ହଁ।
ଫାର୍ଷ୍ଟ ଟାଇମ୍ R15 ଚଢ଼ିଲି ରେ, ଡ୍ୟାନ୍ସ କର ରେ। ମା ପୁରା ଏତେ ଖୁସି ଅଛି, R15 ଚଢ଼ିଲି, 2.5 ଲକ୍ଷ ଟଙ୍କା ଗାଡ଼ି ମୁଁ ଚଢ଼ିଲି, ହାଇ ରେ ଭଗବାନ। ତ ଫାଇନାଲି ଆଜି ମାନେ ପୁରା ଫାର୍ଷ୍ଟ ଟାଇମ୍ ଜୀବନରେ 2.5 ଲକ୍ଷ ଟଙ୍କା ବାଲା ଗାଡ଼ି ନିଜେ ମୁଁ ଡ୍ରାଇଭ୍ କଲି। ଫିଲ୍ଟା ପୁରା ଯେମିତି ଓହ ଗଡ୍ ଭଳିଆ ଆସୁଛି। ଆଉ ଏଠି ଆମର ସବୁ ଚିମକାନ ସବୁ ବସିଛନ୍ତି, ଏମାନଙ୍କୁ ଆଜି ପୁରା ହସରେ ଖୁସି ଲାଗୁଛି, ଏମିତି ଟେରି ଟେରି ମୋତେ ଚାହୁଁଛି କ'ଣ ପାଇଁ ମୁଁ ଜାଣିପାରୁନି।
ତୁ ମତେ ଚିମକାଣ୍ଡି କହିଲୁ କେନେ? ମତେ କହିଲୁ କେନେ ବଡି।
ତ ଫାଇନାଲି ଆଜି ପୁରା ବହୁତ ଲେଟ୍ ହେଇଗଲାଣି। ଆଉ ଜେଜେମା ବି ତା ମାନେ ଗାଈ ପାଇଁ ତା ତୋରାଣି ଫୋରାଣି ନେଇକି ବାହାରିଗଲାଣି, ମାନେ ଗାଈକୁ ଖାଇଦେବ। ଆଉ ଭାତ ହାଣ୍ଡି ଫାଣ୍ଡି ବି ପୁରା ହେଇଗଲାଣି, ତ ଖାଲି ତରକାରୀଟା ହେବ, ବାସ୍ ଆମେ ଖାଇବା। ତେଣୁ ବେଶୀ ଲେଟ୍ କରିବାନି, ଗାଧି ବାଧି ପକେଇବା, ତାପରେ ଖାଲି ଗିଳିବା ଗେଣ୍ଡୁଆ ଗେଣ୍ଡୁଆ ଟାକ୍ ଟକ୍ କରିକି। ଆଉ ଏମାନେ ବି ତ ଆସୁଛନ୍ତି, ଏମାନଙ୍କୁ ଟିକେ ବୋଲି ଖାଇତେ ମୁଁ କହିବିନି, ପୁରା ସତ କହୁଛି, ଖାଲି ଆମେ ତିନି ଜଣ ଖାଇଲେ ହେଲା। ତ ସେଇଥିପାଇଁ ଆଉ ବେଶୀ କିଛି କହିବାନି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ କହୁନୁ ତମର।